ଆମେରିକାର ବିଗ୍ ବସ୍ କିଏ ହେବ, ତା ଉପରେ ସାରା ବିଶ୍ୱର ନଜର ରହିଛି। ଆସନ୍ତା 4 ବର୍ଷ ପାଇଁ ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରର କିଏ ମୁଖ୍ୟ ହେବ, ସେ ନେଇ ଆମେରିକାବାସୀ ନିଜର ମତ ରଖିସାରିଛନ୍ତି। ଆମେରିକାର 46ତମ ରାଷ୍ଟ୍ରପତି ପଦ ପାଇଁ ଚାଲିଥିବା ଭୋଟିଂ ଶେଷ ହୋଇଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ରାଜ୍ୟରେ କିଏ ରହିଛନ୍ତି ଆଗରେ। ତେବେ ରାଷ୍ଟ୍ରପତି ଆସନ ପାଇଁ ବହୁମତ ରହିଛି 270 ସିଟ୍। ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ଗଣତି ଆରମ୍ଭ ହୋଇଯାଇଛି। ତେବେ ଡେମୋକ୍ରାଟ ପ୍ରାର୍ଥୀ ଯେ ରହିଛନ୍ତି ଜୋ ବାଇଡେନ୍, ତାଙ୍କୁ 119 ଭୋଟ ମିଳିଥିବା ସୂଚନା ରହୁଛି। ଅନ୍ୟପଟେ ରିପବ୍ଲିକାନ ପ୍ରାର୍ଥୀ ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ 92 ଭୋଟ ମିଳିଛି। ସିଏନ୍ଏନ୍ ଅନୁଯାୟୀ ଜୋ ବାଇଡେନ୍ ନ୍ୟୁ ଜର୍ସିରେ ଆଗରେ ରହିଛନ୍ତି। ନ୍ୟୁ ଜର୍ସିରେ ମୋଟ 14 ଇଲେକ୍ଟୋରାଲ ଭୋଟ ରହିଛି। ତେବେ ଫ୍ଲୋରିଡାରେ ଆଗରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭର୍ଜିନିଆ, ଇଣ୍ଡିଆନା, ଟେନେସି ଓ ଓକ୍ଲାହୋମା ଭଳି ରାଜ୍ୟରେ ଟ୍ରମ୍ପ ଆଗରେ ରହିଛନ୍ତି। ଅନ୍ୟପଟେ ଡେଲୱେୟାର, ୱାଶିଂଟନ ଡିସିରେ ବାଇଡେନ୍ ଆଗରେ ରହିଥିବା ଖବର ସାମ୍ନାକୁ ଆସୁଛି। ତେବେ ଭୋଟ ସରିଥିବା ରାଜ୍ୟରେ ପ୍ରାରମ୍ଭିକ ଟ୍ରେଣ୍ଡ ଆସିବାରେ ଲାଗିଛି ଏବଂ ବାଇଡେନ୍ ଆଗରେ ଥିବା ବେଳେ ଟ୍ରମ୍ପ ପଛରେ ପଡ଼ିଥିବା ଖବର ସାମ୍ନାକୁ ଆସୁଛି। ଅଧିକ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଆମେରିକାର ବିଗ୍ ବସ୍ କିଏ ହେବ, ତାକୁ ନେଇ ଅନେକ ଆକଳନ ଆରମ୍ଭ ହୋଇଯାଇଛି, କାରଣ ଭୋଟିଂ ସରିଛି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଗଣତି ମଧ୍ୟ ଆରମ୍ଭ ହୋଇଯାଇଛି। ଯାହା ପ୍ରାଥମିକ ସୂଚନା ଆସୁଛି, ବାଇଡେନ୍ ଆଗରେ ରହିଛନ୍ତି, ଟ୍ରମ୍ପ ପଛରେ ରହିଛନ୍ତି। କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଯେ ପ୍ରାରମ୍ଭିକ ଯୋଉ ଆମର ଏକ୍ଜିଟ୍ ପୋଲ୍ ହେଇଥିଲା, ସେଥିରେ ମଧ୍ୟ ଜଣାପଡିଥିଲା ବିଡେନ କିୟଦଂଶରେ ଆଗରେ ଥିଲେ। କିନ୍ତୁ ଯେପର୍ଯ୍ୟନ୍ତ ସୁଇଙ୍ଗ ଷ୍ଟେଟ୍ ବା ସେ ସବୁ ଷ୍ଟେଟ୍ର ହେଇନି, ଗଣତି ହେଇନି, ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ପ୍ରାରମ୍ଭିକ ଲିଡ୍କୁ ଆମେ ଫାଇନାଲ ଲିଡ୍ ବୋଲି ନେଇପାରିବାନି। ଆଉ ବହୁତ ଥର ଆମେ ସେ ଭୁଲ କରୁ, ଏକ୍ଜିଟ୍ ପୋଲ୍ ଆଉ ପ୍ରାରମ୍ଭିକ ଲିଡ୍କୁ ଭାବୁ। ତେଣୁ ବିଡେନ ନିଶ୍ଚିତ ଭାବରେ ଆଗୁଆ ଅଛନ୍ତି। ଟ୍ରମ୍ପଙ୍କ ବିରୁଦ୍ଧରେ କୋଭିଡ-19କୁ ନେଇ ଆଉ ଅର୍ଥନୀତିକୁ ନେଇ ବହୁତ ଆକ୍ରୋଶ ରହିଥିଲା। ଆଉ ଖାସ କରିକି ବର୍ଣ୍ଣ ବୈଷମ୍ୟ ନୀତି ପାଇଁ ମଧ୍ୟ ଆମେରିକୀୟ ଯୋଉ କୃଷ୍ଣକାୟ ଅଛନ୍ତି, ଆଫ୍ରିକୀୟ କୃଷ୍ଣକାୟ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ରୋଷ ଦେଖାଦେଇଥିଲା ଏବଂ ଅସନ୍ତୁଷ୍ଟତା ମଧ୍ୟ ଦେଖାଦେଇଥିଲା ଭାରତୀୟ ବଂଶୋଦ୍ଭବ ମାନେ ଯିଏ ଅଛନ୍ତି ଆମେରିକାରେ, ସେମାନଙ୍କ ସହିତ। ଯଦିଓ ଟ୍ରମ୍ପ ଭାରତ ପାଇଁ ଏକ ପ୍ରକାର ଚାଇନା ଓ ପାକିସ୍ତାନକୁ କନଫ୍ରଣ୍ଟ କରିଛନ୍ତି ବା ସମ୍ମୁଖୀନ କରିଛନ୍ତି, ତାଙ୍କୁ ଜବାବ ଦେଇଛନ୍ତି, ସେଥିପାଇଁ ମଧ୍ୟ ଆମେ ଯୋଉଟା କହୁ ରାଜନୀତିରେ ଯେ ଶତ୍ରୁର ଶତ୍ରୁ ମିତ୍ର, ତେଣୁ ଚାଇନା ଆଉ ଆମେରିକା ଭିତରେ ଶତ୍ରୁତା ଭାରତକୁ ମଧ୍ୟ ହେଲ୍ପ କରିଛି। ତେଣୁ ଟ୍ରମ୍ପ ନିଶ୍ଚିତ ଭାବରେ ବହୁତ ଅନପ୍ରେଡିକ୍ଟେବଲ ରହିଛନ୍ତି, କିନ୍ତୁ କିୟଦ ଅଂଶରେ ଭାରତକୁ ସପୋର୍ଟ କରିଛନ୍ତି। କିନ୍ତୁ ଭାରତୀୟ ବଂଶୋଦ୍ଭବ ମାନେ ସମ୍ପୂର୍ଣ୍ଣ ଭାବେ ଯେ ଆଗରୁ ରିପବ୍ଲିକାନକୁ ସପୋର୍ଟ କରୁଥିଲେ, ରିପବ୍ଲିକାନ ଟିମ୍କୁ ସପୋର୍ଟ କରୁଥିଲେ, ସେମାନେ କିୟଦ ଅଂଶରେ ଡେମୋକ୍ରାଟଙ୍କ ଆଡକୁ ଯାଇଛନ୍ତି। ଯଦିଓ ଭାରତୀୟ ବଂଶୋଦ୍ଭବ ମାନେ ନମ୍ବର ଅନୁସାରେ ସେତେ ବଡ ଗୋଟେ ମେଜରିଟି ନୁହନ୍ତି, କିନ୍ତୁ ତାଙ୍କର ଲବି କାପାସିଟି ବା ତାଙ୍କୁ ଇନଫ୍ଲୁଏନ୍ସ, ପଲିସି ଇନଫ୍ଲୁଏନ୍ସ କରିବା କାପାସିଟି ନ୍ୟୁୟର୍କରେ କୁହନ୍ତୁ, ୱାଶିଂଟନରେ କୁହନ୍ତୁ, ସିଲିକନ ଭ୍ୟାଲିରେ କୁହନ୍ତୁ, ତାଙ୍କର ବହୁତ ରହିଛି। ସେଥିରେ ବର୍ତ୍ତମାନ ଚାଇନାର ଇନଫ୍ଲୁଏନ୍ସ କମ ହେଇଥିବାରୁ ଭାରତୀୟ ଇନଫ୍ଲୁଏନ୍ସକୁ ସେମାନେ ବଢିବାକୁ ଚାହୁଁଛନ୍ତି। ଏଥିରେ ଗୋଟିଏ କଥା ଦେଖିବାର ଅଛି, ବିଡେନ ଆସନ୍ତୁ କିମ୍ବା ଟ୍ରମ୍ପ ଆସନ୍ତୁ, ଉଭୟ ଭାରତକୁ ଇଗ୍ନୋର କରିପାରିବେ ନାହିଁ ଆଉ ତାଙ୍କର ପଜିଟିଭ ପଲିସି ରହିବ ଭାରତ ପ୍ରତି। ଟ୍ରମ୍ପ ଏହା କହୁଥିଲେ ଯେ ଅନପ୍ରେଡିକ୍ଟେବଲ ରହୁଥିଲେ ଏବଂ ଦରକାର ପଡ଼ିଲେ ଚାଇନା ପ୍ରତି ମଧ୍ୟ କ୍ଷୋଭ ପ୍ରକାଶ କରୁଥିଲେ। ଏବଂ ସେଇ ଜିନିଷ ପାଇଁ 8 ଦିନ ଆଗରୁ, ଇଲେକ୍ସନ 8 ଦିନ ଆଗରୁ ତାଙ୍କର ଦୁଇ ପ୍ରମୁଖ ମନ୍ତ୍ରୀ ବା ସେକ୍ରେଟାରୀ ତାଙ୍କୁ ସେ ମାଇକ୍ ପମ୍ପେଓ ଆଉ ମାର୍କ ଏସ୍ପରଙ୍କୁ ପଠେଇଥିଲେ ଯେ ଭାରତୀୟ ବଂଶୋଦ୍ଭବଙ୍କୁ ମେସେଜ ଦେବା ପାଇଁ ଯେ ଆମେ ତମ ସହିତ ଠିଆ ହେଇଛୁ, ନରେନ୍ଦ୍ର ମୋଦିଙ୍କ ସହିତ ଠିଆ ହେଇଛୁ, ଆଉ ଭାରତ ଚାଇନା ଆଉ ଭାରତ ପାକିସ୍ତାନ ଝଗଡାରେ ଆମେ ମଧ୍ୟ ଭାରତ ସହିତ ଅଛୁ। ତେଣୁ ବର୍ତ୍ତମାନ ଦେଖାଯାଉ କେଉଁ ଆଡକୁ ଯାଉଛି। ଯିଏ ବି ରାଷ୍ଟ୍ର
ତା ଉପରେ ସାରା ବିଶ୍ୱର ମଧ୍ୟ ନଜର ରହିଛି। ତେବେ ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା, ଯେତେବେଳେ ଭୋଟିଂ ଶେଷ ହୋଇଛି, କୁହାଯାଉଛି ଯେ ଫଳାଫଳ ଆସିବାରେ ବିଳମ୍ବ ହେବ। କେବେ ସୁଦ୍ଧା ଫଳାଫଳ ଆସିବ ବୋଲି ଅନୁମାନ କରାଯାଉଛି?
ଫଳାଫଳ ଆସିବାରେ ବିଳମ୍ବ କ୍ୱିକଲି, ଯୋଉମାନେ ଭୋଟିଂ କରିଛନ୍ତି ଇଲେକ୍ଟ୍ରୋନିକ ଭୋଟିଂ ମେସିନ ଦ୍ୱାରା, ସେ ତ କ୍ୱିକଲି ଆସିବ। ତେଣୁ ଯୋଉମାନେ ପୋଷ୍ଟାଲ ଭୋଟିଂ କରିଛନ୍ତି, ତାକୁ କାଉଣ୍ଟ ହବାରେ ଲେଟ୍ ହେଇପାରେ। ତେଣୁ ଏମିତି ବି ବେଳେ ବେଳେ କୁହାଯାଏ ଯେ ଆନାଦର 48 ଆୱାର୍ସ ଲାଗିପାରେ। ତେଣୁ ଆମେ ଆଜି ଧର 4 ତାରିଖ ହେଲା, 5 ତାରିଖ ସୁଦ୍ଧା ଆଉ ଗୋଟେ କ୍ଲିୟର ପିକ୍ଚର ପାଇଯିବା। ତେଣୁ ଆଜି ମେନ୍ ଭୋଟ ତ କାଉଣ୍ଟ ହେଇଯିବ। ବହୁତ ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଭୋଟ ଆସିଛି, ଆମେ ଯାହା ଖବର ପାଉଛୁ ପୋଷ୍ଟାଲ ବାଲଟ ଦ୍ୱାରା। ସେଇ ଭୋଟରେ ଟ୍ରମ୍ପଙ୍କ ଉପରେ ମଧ୍ୟ ଟ୍ରମ୍ପଙ୍କର ଆସ୍ଥା ମଧ୍ୟ ସେଥିରେ ନାହିଁ। ସେ କହୁଛନ୍ତି ପୋଷ୍ଟାଲ ବାଲଟ ବନ୍ଦ କରିବା ଦରକାର ଥିଲା। ଏଭଳି ପ୍ରଶ୍ନ ମଧ୍ୟ ମଝିରେ ଉଠିଥିଲା।
ନିହାତି ଭାବେ ପୋଷ୍ଟାଲ ବାଲାଟକୁ ନେଇ ଟ୍ରମ୍ପ ପ୍ରଶ୍ନ ଉଠାଇଥିଲେ ଏବଂ ଏହା ବି କୁହାଯାଉଛି ଆଗକୁ ଗୋଟେ ହିଂସା ପରିସ୍ଥିତି ଦେଖାଯାଇପାରେ, ଯାହାକି ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା।
ସେଭଳି ହିଂସା ପରିସ୍ଥିତିକୁ ଆମେରିକା ସରକାର ନିଶ୍ଚିତ ଭାବରେ ନ କରିବାକୁ ଚେଷ୍ଟା କରିବେ, କାରଣ ଏହା ଆମେରିକାକୁ ବିଶ୍ୱସ୍ତରରେ ତାର ବିଶ୍ୱସନୀୟତାକୁ ମଧ୍ୟ ତଳକୁ କରିବ। ଏବଂ ଦ୍ୱିତୀୟ କଥା ହଉଛି, ଯଦି ଏ ଗଣତାନ୍ତ୍ରିକ ରାଷ୍ଟ୍ର, ଯିଏକି ଏକ ପ୍ରକାର ଆଧୁନିକ ସମାଜର ବିଶ୍ୱରେ ସର୍ବ ପୁରାତନ ଗଣତନ୍ତ୍ର, ସେମାନେ ଯଦି ଗଣତାନ୍ତ୍ରିକ ଇଲେକ୍ସନରେ ହିଂସାର ପ୍ରଶ୍ରୟ ଦେବେ ହିଂସାକୁ, ତେଣୁ ତାହେଲେ ଆମେ ଆଉ ପାକିସ୍ତାନକୁ, ଭାରତକୁ ବା ଅଲଗା ରାଷ୍ଟ୍ର ଯୋଉମାନେ 50ରୁ 70 ବର୍ଷ ଧରିକି ଡେମୋକ୍ରାସିକୁ ଆଗକୁ ନେଇ ଯାଉଛନ୍ତି, ସେମାନଙ୍କୁ ଆଉ କଣ କହିବା? ତେଣୁ ଆମେରିକା ନିଶ୍ଚିତ ଭାବରେ ଦୃଢ ହସ୍ତରେ ତାକୁ ଦମନ କରିବାକୁ ଚେଷ୍ଟା କରିବ। ଆମେରିକାର ଯୋଉ ପଲିଟିକାଲ ପାର୍ଟିଜ ଅଛନ୍ତି, ତାଙ୍କ ଦ୍ୱାରା ବ୍ୟୁରୋକ୍ରାସି ଚାଲେନି। ତେଣୁ ବ୍ୟୁରୋକ୍ରାସି ବହୁତ ଇଣ୍ଡିପେଣ୍ଡେଣ୍ଟ ଅଛି, ଜୁଡିସିଆରୀ ଇଣ୍ଡିପେଣ୍ଡେଣ୍ଟ ଅଛି। ତେଣୁ ଆମକୁ ଆଶା କରାଯାଉଛି ପୁଲିସ ଆଉ ଜୁଡିସିଆରୀ ଆଉ ଇଣ୍ଟେଲିଜେନ୍ସ ଏଜେନ୍ସି ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟ କରିବେ, କୌଣସି ହିଂସାକୁ ହବାରୁ ମଧ୍ୟ ରୋକିବେ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବେ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଟ୍ରମ୍ପଙ୍କର ଆଭିମୁଖ୍ୟ ଭାରତ ପ୍ରତି ଯାହା ଆମେ ଗତ 4 ବର୍ଷ ହେଲା ଦେଖି ଆସୁଛୁ, କିନ୍ତୁ ବାଇଡେନଙ୍କର, ଯଦି ବାଇଡେନ ରାଷ୍ଟ୍ରପତି ପଦରେ ବସୁଛନ୍ତି, ତାଙ୍କର ଆଭିମୁଖ୍ୟ ଭାରତ ପ୍ରତି କେମିତି ରହିବ? ତାଙ୍କର ଇତିହାସ କ'ଣ କହୁଛି?
ବାଇଡେନ ଦେଖନ୍ତୁ, ବାଇଡେନ ଆଣୁଛନ୍ତି ତାଙ୍କର ସମ୍ପର୍କ ବା ଓବାମାଙ୍କଠୁ। ତେଣୁ ଓବାମା ହଉଛନ୍ତି ବାଇଡେନଙ୍କର ଏକ ପ୍ରକାର ପରାମର୍ଶଦାତା। ଓବାମା ମଧ୍ୟ ହାରିସକୁ, କମଲା ହାରିସକୁ ଆଣିବା ପାଇଁ ଟିମକୁ ମଧ୍ୟ ସଜେଷ୍ଟ କରିଥିଲେ। ଆଉ କମଲା ହାରିସ ଯେହେତୁ ଭାରତୀୟ ବଂଶୋଦ୍ଭବ, ତେଣୁ ସେଥିରେ ଆମେ ଆଶା କରୁଛୁ ଭାରତ ସହିତ ଆହୁରି ଡିଫରେଣ୍ଟ ଲେଭେଲରେ ଇକ୍ୱେସନ ରହିବ। ଆଉ ଡେମୋକ୍ରାଟ ମାନେ ଯୋଉଭଳି ଭାବରେ ନିନ୍ଦିତ ଅଛନ୍ତି ଯେ ଭାରତକୁ ସେମାନେ ପସନ୍ଦ କରନ୍ତି ନାହିଁ, ପାକିସ୍ତାନ, ଚାଇନା ତାଙ୍କର ବିରୋଧୀ ମାନଙ୍କ ସହିତ ଏନଗେଜ କରନ୍ତି, ସେଇ ଜିନିଷକୁ ସେମାନେ ଚାହିଁବେ ଦୂରେଇବା ପାଇଁ। ଏବଂ ଭାରତ ପାଇଁ ନିଶ୍ଚିତ ଭାବରେ ଇକୋନୋମି ପାଇଁ, ଡେଭଲପମେଣ୍ଟ ପାଇଁ, ଆମର କ୍ଲାଇମେଟ ଚେଞ୍ଜ, ଏନଭାୟରନମେଣ୍ଟ ପାଇଁ ବହୁ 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 ପାର୍ଟନରସିପ ଯୋଉଗୁଡ଼ା ସବୁ ଅଛି, ସେଥିପାଇଁ ନିଶ୍ଚିତ ଭାବରେ ଉନ୍ନତ ହବ। ରିପବ୍ଲିକାନ ସବୁବେଳେ ଗୋଟେ ଡିଫେନ୍ସ ଆଉ
ନିହାତି ଭାବେ ଏବେ ଅପେକ୍ଷା ରହିବ କିଏ ହେଉଛି ଆମେରିକାର ବିగ్ ବସ୍ ବା ଆମେରିକାର ରାଷ୍ଟ୍ରପତି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏବେ ସମୟ ହୋଇଛି ବ୍ରେକ୍ର।